ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ ମା ମାନେ, ସବୁ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା, ବୈଷ୍ଣବ, ସାଧୁ ସନ୍ଥ, ଭକ୍ତବୃନ୍ଦ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କର ସର୍ବସ୍ମିନ୍ କାଳେ ଆୟୁରୁ ବଳ ଯଶ ବିଦ୍ୟା ପ୍ରଦାନ କରନ୍ତୁ ବିଶ୍ୱ ନିୟନ୍ତା, ଏହା ହିଁ କାମନା। ପ୍ରିୟ ଭକ୍ତ ବନ୍ଧୁମାନେ, ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କୃଷ୍ଣଙ୍କର ଗୋପ ବୃନ୍ଦାବନର ଲୀଳା କରି ଚାଲିଛନ୍ତି, ଲୀଳାମୟ ପୁରୁଷ ଲୀଳା। ଆଜ୍ଞା ମାନେ, ଆଜି ପ୍ରଭୁଙ୍କର ଲୀଳା କ'ଣ? ଗତ ଅଧ୍ୟାୟରେ ଥିଲା ପ୍ରଭୁଙ୍କର ଗୋବର୍ଦ୍ଧନ ଲୀଳା, ଆଜି ଅଧ୍ୟାୟର ଲୀଳା ନନ୍ଦଙ୍କୁ ସର୍ପ ମୁଖୁ ତାରି ବିଦ୍ୟାଧରକୁ ମୁକ୍ତ କରି। ପୁଅ ସବୁ ସହିବ ଆଜ୍ଞା, କିନ୍ତୁ ବାପ ଉପରେ କୌଣସି ବିପଦ ପଡ଼ିଲେ ପୁଅ କେବେ ସହିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ନନ୍ଦ ରାଜା ବୁଢ଼ା କାଳରେ ଅପୁଆ ଘରେ ପୁଅ, ବହୁତ ଆନନ୍ଦ। ଗୋପପୁରବାସୀ ମାନେ ସବୁ ଗୋପ ଗୋପାଳ, ସେମାନେ ନଦୀ କୂଳରେ ଶିବ ଗୌରୀଙ୍କୁ ପୂଜା କରନ୍ତି ଆଜ୍ଞା ପ୍ରତ୍ୟେକ ଥର। ତେଣୁ ସବୁ ଗୋପୀ ଗୋପାଳ ମାନେ, ନନ୍ଦ ମଧ୍ୟ ତାଙ୍କ ସହିତ, ଭଗବାନ କୃଷ୍ଣ, ବଳରାମ ସମସ୍ତେ ସେଦିନ ପୂଜା କେମିତି କରନ୍ତି ନା, ହର ଗୌରୀଙ୍କୁ ପୂଜା କରିବେ। ପୂଜା କରିସାରିବା ପରେ ସମସ୍ତଙ୍କ ସହିତ ଗୋଟିଏ ସେ ନଦୀ କୂଳରେ ଯେଉଁଠି ପୂଜା କରିଥିବେ ସେଇଠି ରାତିରେ ବିଶ୍ରାମ କରିବେ, ଘରକୁ ଆସିବେନି ସେଦିନ। ରାତିରେ ବିଶ୍ରାମ କରିବା ପରେ ତା ପରଦିନ ଘରକୁ ଫେରିବେ। ପୂଜା କରନ୍ତି ହର ଗୌରୀ। ଏ ବାପା ମା ମାନେ, ଅଳ୍ପେକେ ସନ୍ତୁଷ୍ଟ ହେବା ଦେବତା ହେଉଛନ୍ତି ଶିବ ଶଙ୍କର ଆଜ୍ଞା। ଶିବ ହେଉଛନ୍ତି ମଙ୍ଗଳମୟ ନାଇଁ, ଅର୍ଦ୍ଧନାରୀଶ୍ୱର ଶିବ ଶଙ୍କର। ଗୋପବାସୀ ମାନେ ତାଙ୍କୁ ପୂଜା କରନ୍ତି। ସବୁ ଗୋପବାସୀ ମାନେ ସମସ୍ତେ ଶିବଙ୍କର ପୂଜା କରୁଛନ୍ତି, ଗୌରୀଙ୍କର ପୂଜା କରୁଛନ୍ତି। କଣ ଗାଉଛନ୍ତି? ଦୟାମୟୀ ଦୁଃଖ ହରିଣୀ ମାଲ ଅମ୍ବେ ଗୌରୀ ମା, ଦୟାମୟୀ ଦୁଃଖ ହରିଣୀ ମାଲ ଅମ୍ବେ ଗୌରୀ ମା, ଦୟାମୟୀ ଦୁଃଖ ହରିଣୀ ମାଲ ଅମ୍ବେ ଗୌରୀ ମା, ଦୟାମୟୀ ଦୁଃଖ
ହରିଣୀ ମାଲ ଅମ୍ବେ ଗୌରୀ ମା,
ମା ଭୋଲେ ବାଲେ ମାତା ଗୌରୀ ଅମ୍ବେ ଗୌରୀ ମା, ଭୋଲେ ବାଲେ ମାତା ଗୌରୀ ଅମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା, ଅମ୍ବେ
ଜଗଦମ୍ବେ ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା, ଜଗଦମ୍ବେ
ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା।
ହରି ହରି, ସବୁ ମା ଦୁର୍ଗାଙ୍କୁ, ମା ଅମ୍ବିକାଙ୍କୁ ପୂଜା କରୁଛନ୍ତି ଗୋପପୁରବାସୀ ମାନେ। କାହିଁକି ଆଜ୍ଞା? ଯଦି ଶିବଙ୍କୁ ଦୁର୍ଗାଙ୍କୁ ପୂଜା କରନ୍ତି, ସମସ୍ତ ଅନିଷ୍ଟ, ସମସ୍ତ ଯେତିକି ଗ୍ରହମାନଙ୍କର କୁପ୍ରଭାବ, ଗ୍ରହମାନଙ୍କର ଖରାପ ଦୃଷ୍ଟି, ଏ ସବୁଗୁଡ଼ିକ ଆଜ୍ଞା ପରିବର୍ତ୍ତନ ହେଇଯାଇଥାଏ, ସବୁଗୁଡ଼ିକ ଭଲ ହେଇଯାଇଥାଏ। କାରଣ ସମସ୍ତଙ୍କ ଉପରେ ମଙ୍ଗଳମୟ ହେଉଛନ୍ତି ଶିବ ଶଙ୍କର। ଭଗବାନ କୃଷ୍ଣ ଯେତେବେଳେ ଜାଣିଲେ ଶିବଙ୍କ ପୂଜା, ମା ଗୌରୀଙ୍କ ପୂଜା କରୁଛନ୍ତି, ଆନନ୍ଦ ହେଇଗଲେ। କାହିଁ କହିଲେ ଆଜ୍ଞା? ମମାତ୍ମା ଶିବ ମମ ଚକ୍ଷୁ ଅର୍କ, ଭଗବାନ କହିଛନ୍ତି ମୋ ଆତ୍ମା ହେଉଛନ୍ତି ଶିବ, ମୋ ଚକ୍ଷୁ ଅର୍କ, ମୋ ଆଖି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଭଗବାନ ନିଜେ କହିଛନ୍ତି। ତେଣୁ ଶିବ ହେଉଛନ୍ତି ଆତ୍ମା ସ୍ୱରୂପ। ଯେତେବେଳେ ଶିବଙ୍କର ପୂଜା କରାଯାଏ, ହରିହର ପରା ଏକ ଆତ୍ମା।
ଭିନ୍ନତା କୋଉଠୁ ଆସିଲା ଆଜ୍ଞା? ତେଣୁ କୃଷ୍ଣ ମନେ ମନେ ଖୁସି ହେଇଗଲେ, ଯାହା ହଉ ଶିବଶଙ୍କରଙ୍କର ପୂଜା ଆଜି ଗୋପପୁରବାସୀମାନେ କରୁଛନ୍ତି, ଇଏ ତ ଆନନ୍ଦର କଥା। ଦେଖ ଏ ବାପା ମା ମାନେ, ଠାକୁର ଭଗବାନଙ୍କ ଭିତରେ ବିଭେଦ ନାହିଁ ଆଜ୍ଞା, ଆମେ ଭକ୍ତମାନେ ତାଙ୍କ ଭିତରେ ବିଭେଦ ତିଆରି କରନ୍ତି। ଭଗବାନ ତ ଏକ ଆଜ୍ଞା, ବ୍ରହ୍ମ ତ ଏକ, ପ୍ରଭୁ ତ ଏକ। କୁଆଡ଼େ ଆଇଲା ଭିନ୍ନତା, କୁଆଡ଼ୁ ଆଇଲା ଦ୍ୱିତୀୟ? ଚିନ୍ତା କରନ୍ତୁ। କିଏ କହେ ମୁଁ ଗଣେଶଙ୍କୁ ଉପାସନା କରେ, କିଏ କହେ ମୁଁ ଶିବଙ୍କୁ ଉପାସନା କରେ, କିଏ କହେ ମୁଁ ଜଗନ୍ନାଥଙ୍କୁ ଉପାସନା କରେ, କିଏ କହେ ମୁଁ ଇନ୍ଦ୍ରଙ୍କୁ ଉପାସନା କରେ, କିଏ କହେ ମୁଁ ଶକ୍ତି ଦୁର୍ଗାଙ୍କୁ ଉପାସନା କରେ। ଯିଏ ଯାହାକୁ ଉପାସନା କରନ୍ତୁ ନା ଆଜ୍ଞା, ସବୁ ତ ଜଣକ ପାଖକୁ ଯାଏ ନା, ପ୍ରଭୁଙ୍କ ପାଖକୁ ସବୁ ତ ଚାଲିଯାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଶିବ ଗୌରୀଙ୍କ ପୂଜା କରୁଛନ୍ତି ଗୋପପୁରବାସୀମାନେ ସମସ୍ତେ ଏକାଠି ହେଇ ନଦୀ କୂଳରେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବିବିଧ ନାନା ଉପହାରେ ପୋଛିଲେ ଭବାନୀ ଶଙ୍କରେ, ଗୁରୁ କାଞ୍ଚନ ମିଷ୍ଟନ ଶିବ ସନ୍ତୋଷେ ଦିଲେ ଦାନ।
ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ।
ଶିବ ଗୌରୀଙ୍କର ପୂଜା, ସବୁ ଗୋପାଳ ବାଳକମାନେ ଏକାଠି ହେଇ ଶିବ ଗୌରୀଙ୍କର ପୂଜା କରୁଛନ୍ତି ଆଜ୍ଞା। ଗୌରୀଙ୍କର ତ ବନ୍ଦନା ଗାଇଲେ, ଗୌରୀଙ୍କର ପୂଜା କଲେ, ଆଉ ଶିବଙ୍କର ବନ୍ଦନା, ଶିବଙ୍କ ପୂଜା ଆଜ୍ଞା। ହଁ, ଶିବଙ୍କର ମଧ୍ୟ ପୂଜା କରିବେ, ଶିବଙ୍କର ବନ୍ଦନା ଗାଇବେ। ଶଶିଲାଞ୍ଛିତରଂ ଜିତ ସନ୍ନିକୂଟಂ କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, ସୁରଶୈବାଳିନୀ କୃତପୁଟଜଟಂ, ସୁରଶୈବାଳିନୀ କୃତପୁଟଜଟಂ, ପ୍ରଣମାମି ଶିବಂ ଶିବକଳ୍ପତରୁ,
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣମାମି ଶିବಂ ଶିବ। ଆହା, ହେ ଶିବ ଶଙ୍କର, ହାତ ଯୋଡ଼ି ଶିବ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି ଆଜ୍ଞା। ଆଉ ପଦେ, ପ୍ରଭୁ ମି ସମନି ସଶେଷ ଗୁଣಂ ଗୁଣହୀନ ମହିଷ ଗଳାଭରଣಂ, ଗୁଣହୀନ ମହି ସଗଳାଭରଣಂ, ଗୁଣହୀନ ମହି ସଗଳାଭରଣಂ, ଅରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ, ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ହେ ଶିବ ଶଙ୍କର।
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ଶିବ ଶଙ୍କରଙ୍କର ସ୍ତୁତି କରୁଛନ୍ତି ଆଜ୍ଞା। କଣ କହୁଛନ୍ତି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ବାପା ମା ମାନେ, ପାଞ୍ଚଟା ଶ୍ଲୋକ ପଢୁଛି ଶିବଙ୍କର, ପାଞ୍ଚଟା ଶ୍ଲୋକ। ନ ମ ଶି ବା ୟ, ପାଞ୍ଚଟା ଶ୍ଲୋକ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନ ଗଲା, ତାପରେ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ନ ଗଲା, ମ ଗଲା, ଆସିବ ସି। ଶିବାୟ ଗୌରୀ ବଦନାବଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ସି ଗଲା, ଆସିବ ବା। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକରାୟ ନମଃ ଶିବାୟ। ଶେଷ ୟ ଯଜ୍ଞ ସ୍ୱରୂପାୟ ୟଟାଧରାୟ ପିନାକହସ୍ତାୟ ସନାତନାୟ ଦେବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଆଜ୍ଞା, ଯିଏ ଯାହା ମାଗେ ଶିବ ଶଙ୍କର ଦେଇ ଦିଅନ୍ତି। ହଁ, ସେଇଥିପାଇଁ ତ ଶିବଙ୍କୁ ଗୌରୀଙ୍କୁ ଗୋପପୁରବାସୀ ମାନେ ସମସ୍ତେ ପୂଜା କରୁଛନ୍ତି। ଅସୁର ଭସ୍ମାସୁର ଦିନେ ଆସିଲା, ଶିବଙ୍କୁ ଘୋର ତପସ୍ୟା କଲା, ସଦାଶିବ ସନ୍ତୁଷ୍ଟ ହେଇକି ଠିଆ ହେଲେ। ଶିବଶଙ୍କର ସନ୍ତୁଷ୍ଟ ହେଇକି କହିଲେ, ବାପା ବହୁତ ଦିନ ହେଲା ଡାକିଲୁଣି ରେ, କ'ଣ ବର ମାଗୁଛୁ ମାଗ। ଭସ୍ମାସୁର କହିଲା, ସାନ୍ତେ ଯାହା ମାଗିବି ଦବ? କହିଲା, ଆରେ ଯେତେକି ଅସୁର ଅଛନ୍ତି ସବୁ ଅସୁର ତ ମୋରି ବଳରେ ବଳିଆନ ହେଇଛନ୍ତି, ମୋତେ ଦେବତା ମାନେ ରାଗ କରୁଛନ୍ତି, କ୍ରୋଧ କରୁଛନ୍ତି ଯେ ମୁଁ କାହିଁକି ଇଆଡ଼ୁ ସିଆଡ଼ୁ ବର ଦେଇ ଦଉଛି ବୋଲି। ତଥାପି ରାଗନ୍ତୁ ପଛେ, କିନ୍ତୁ ମୁଁ ତ ରହିପାରିବିନି ରେ ବାପା, ମୁଁ ଭକ୍ତ ଡାକିଲେ ମୁଁ ରହିପାରିବିନି। ଶିବଶଙ୍କର କହିଲେ। ତ ଭସ୍ମାସୁର କହିଲା, ଠାକୁରେ ଯଦି ସତରେ ମୋ ଉପରେ ସନ୍ତୁଷ୍ଟ ହେଇଛ, ମୁଁ ଯାହା ବର ମାଗିବି ଦବ? ଶିବ କହିଲେ, ହଁ ଦେବି, ମା କ'ଣ ମାଗୁଛୁ? ଭସ୍ମାସୁର ବର ମାଗିଲା, ମୋତେ ଏମିତିଆ ବର ଦିଅ, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସିଏ ଭସ୍ମ ହେଇଯିବ। ଆଗ ପଛ ବୁଝିଲେନି, ବିଚାର କଲେନି, ଶିବ ବର ଦେଇଦେଲେ, ଯା ତଥାସ୍ତୁ। ଭସ୍ମାସୁର ବର ପାଇଲା, ଯାହା ମୁଣ୍ଡରେ ହାତ ଦବ ସିଏ ଭସ୍ମ ହେଇଯିବ। ଏ ବାପା ମା, ଆମମାନଙ୍କର ନୀତି ମଧ୍ୟ ସେଇଆ, ଅନ୍ୟ ସମସ୍ତଙ୍କୁ ଭସ୍ମ କରିକି ଆମେ କେମିତି ବଡ଼ ଲୋକ ହବୁ? ଆଜ୍ଞା କ୍ଷମା କରିବେ। ଅନ୍ୟ ଛାତିରେ ପାଦ ଦେଇକି ଆମେ କେମିତି ଉପରକୁ ଉଠିବୁ? ଅନ୍ୟ ମୁଣ୍ଡ ଉପରେ ପାଦ ପକେଇକି ଆମେ କେମିତି ଉପରକୁ ଉଠିବୁ? ସିଏ ମରୁ, ଆମର କ'ଣ ଗଲା? ନାଇଁ ଆଜ୍ଞା, ଏ ଚିନ୍ତାଧାରା ଭଲ ନୁହେଁ, ପ୍ରଭୁ ମନା କରିଛନ୍ତି ଆଜ୍ଞା। ଭସ୍ମାସୁର ବର ପାଇଗଲା, ଶିବ ଦେଇଦେଲେ ବର, ଯାହା ମୁଣ୍ଡରେ ହାତ ଦବୁ ସିଏ ଭସ୍ମ ହେଇଯିବ। ଶିବ କହିଲେ, ବାପାରେ ବର ତ ପାଇଲୁ, ମୁଁ ଆସୁଛି। ଭସ୍ମାସୁର କହିଲା, କୁଆଡ଼ିକି ଯିବ ଠାକୁରେ? ନା ମୁଁ ଯାଉଛି କୈଳାସ ଯିବି, ଘରେ ପାର୍ବତୀ ଅପେକ୍ଷା କରିଥିବେ, ଗଣେଶ କାର୍ତ୍ତିକ ଅପେକ୍ଷା କରିଥିବେ, ମୁଁ ଯାଉଛି ବାପା, ବହୁତ ବାଟ ଯିବି, ମୁଁ ଯାଉଛି କୈଳାସ ଯାଉଛି। ଭସ୍ମାସୁର କହିଲା, ପ୍ରଭୁ ଯିବ ତ ଟିକେ ରହୁନ। ନା କାଇଁ? ନା ବରଟା ଦେଲ, ବରଟା କେତେ ଦୂର କାମ କରୁଛି ତ ମୁଁ ଜାଣିପାରିଲିନି। କହିଲା, ହେଇରେ କେତେବେଳେ ଯେତେବେଳେ ଜାଣିବା କଥା ଜାଣିବୁ, ଆଉ କ'ଣ ହେଲା? କହିଲା, ନାଇଁ ନାଇଁ ସାନ୍ତେ, ତମକୁ ଆଉ ମୁଁ ପାଇବି କି? କହିଲା ଆଉ? କହିଲା, ମୁଁ ଟିକେ ପରୀକ୍ଷା କରିବି। କହିଲା, କେଉଁଠି କରିବି ପରୀକ୍ଷା? କହିଲା, ଆଉ କିଏ ଏଠି ଅଛି କି? ତମେ ଅଛ, ମୁଁ ଅଛି, ଆମେ ଦୁଇ ଜଣ ଅଛନ୍ତି। ତମେ ବର ଦେଲା ବାଲା, ମୁଁ ବର ନେଲା ବାଲା। ଆଉ ଦେଲା ବାଲାଟା କେମିତି ଦେଇଛି, ନେଲା ବାଲା ସେ ଦେଲା ବାଲା ପାଖରେ ପରୀକ୍ଷା କରିବ ନା। ଶିବ କହିଲେ, ମାନେ ତୁ କ'ଣ କହୁଛୁ? କହିଲା, ମୁଁ ତମ ମୁଣ୍ଡରେ ହାତ ଧୋଇବି, ମୁଁ ଦେଖେ ଯଦି ତମେ ଭସ୍ମ ହେଇଯିବ ମୁଁ ଜାଣିବି ତମ ବର ଠିକ କାମ କଲା। ଶିବ କହିଲେ, ଆଉ ଭଲ ଭକ୍ତ ତୁ, ତୁ ଭଲ ଭକ୍ତ, ମୁଁ ତତେ ବର ଦେଲି, ଯାହା ମୁଣ୍ଡରେ ହାତ ଦବୁ ସିଏ ଭସ୍ମ ହେଇଯିବ, ତୁ ମୋରି ମୁଣ୍ଡରେ ହାତ ଧୋଇକି ପରୀକ୍ଷାଟା କରିବୁ, ନହେଲେ ଆଉ କ'ଣ ଖୋଜିବାକୁ ଯିବୁ ନା କ'ଣ କାହାକୁ? ଭସ୍ମାସୁର କହିଲା, ସାନ୍ତେ ମୁଁ କ'ଣ ଭୁଲ କହିଲି? ବରଟା କେମିତି କାମ କରୁଛୁ ମୁଁ ଜାଣିବି ନା ଜାଣିବିନି? ଶିବ କହିଲେ, ଆରେ ବାପା ତୁ ସତରେ ମୋ ମୁଣ୍ଡରେ ହାତ ଦେବୁ? ଏଇ ପା ଯାଉଛି ଦେବି ବୋଲି ଶିବ ଦୌଡ଼ିଲେ। କ'ଣ କରିବେ ଆଜ୍ଞା, ଉପାୟ କ'ଣ ଅଛି? ଶିବ ଆଗେ ଆଗେ ଦୌଡ଼ିଲେ, ଭସ୍ମାସୁର ଦୌଡ଼ୁଛି ପଛେ ପଛେ। ଏମିତି ରୁହ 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 ଶଙ୍କର ବାବା, ତମ ମୁଣ୍ଡରେ ହାତ ଦେବି। ଶିବ କହିଲେ, ଇଲୋ ବାବା ରେ ବାବା, ଇଏ ମାରିଦେବ ଏଇ କ୍ଷଣା। ଶିବ ଦୌଡ଼ୁଛନ୍ତି ଆଗେ ଆଗେ, ପଛେ ପଛେ ଦୌଡ଼ୁଛି ଭସ୍ମାସୁର। ଶିବ ଦୌଡ଼ିଲା ବେଳେ ଭଗବାନ ନାରାୟଣକୁ ପ୍ରାର୍ଥନା କଲେ, କହିଲେ, ହେ ଜଗଦୀଶ୍ୱର, ହେ ଜଗତ ବନ୍ଧୁ, ହେ ଚିନ୍ତାମଣି, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଭାବଗ୍ରାହୀ, ହେ ଦିନ ଦୁନିଆର ମାଲିକ, ହେ ଭଗବାନ, ହେ ନାରାୟଣ, ହେ ବିଷ୍ଣୁ, କୋଉଠି ଅଛ ଠାକୁରେ? ପ୍ରଭୁ ପଚାରିଲେ, କ'ଣ ହେଲା ଶଙ୍କର ବାବା? କହିଲା, ମୋ ଅବସ୍ଥା ଦେଖିଲଣିଟି, ମୁଁ ଆଗେ ଆଗେ ଦୌଡ଼ୁଛି, ମୋ ପଛେ ପଛେ ଭସ୍ମାସୁର ଦୌଡ଼ୁଛି, ମୋ ମୁଣ୍ଡରେ ହାତ ଥୋଇବ। ନାରାୟଣ କହିଲେ, ବାବା ଦେଖ, ତମକୁ ମୁଁ କହିଥିଲି ଏମିତି ଏମିତି ଅବାଗିଆ ବର ଦିଅ ବୋଲି, ମୁଁ ତମକୁ କହିଥିଲି। କହିଲା, ନାଇଁ ଯେ ପ୍ରଭୁ, କ'ଣ କରିବି, ମୁଁ ତ ଭୋଳ ହେଇଯାଏ। କହିଲା, ନାଇଁ ନାଇଁ, ତମେ ଏମିତି ଏତେ ଭୋଳ ହେଇକି ବର ଦେଲା ବେଳକୁ ତାର ପ୍ରତିକ୍ରିୟା ଗୁଡ଼ାକ ଆମମାନଙ୍କ ଉପରେ ପଡ଼ୁଛି। କହିଲା, କ'ଣ କରିବି ବାବା, ଏଇଥରଟା ବଞ୍ଚେଇ ଦିଅ, ହେ ପ୍ରଭୁ ନାରାୟଣ, ବଞ୍ଚେଇ ଦିଅ, ଏଇଥରଟା ରକ୍ଷା କରିଦିଅ। ଭଗବାନ କହିଲେ, ହଉ, ତମେ ଟିକେ ଜୋରରେ ଦୌଡ଼ିକି ଚାଲ, ଯେମିତି ତମ ଭସ୍ମ ଆଉ ତମେ ଆଗରେ ଦୌଡ଼ୁଥିବ, ଭସ୍ମାସୁର ପଛରେ ଯାଉଛି, ତମେ ଆଉ ଭସ୍ମାସୁର ଭିତରେ ବ୍ୟବଧାନ ଯେମିତି ଟିକେ ଅଧିକ ରହିବ। ମୁଁ ଗୋଟେ ବାଟ କ'ଣ କରୁଛି। ଆଗେ ଆଗେ ଶିବ ଟିକେ ଜୋରରେ ଦୌଡ଼ିକି ପଳେଇଲେ, ଭସ୍ମାସୁର ଯାଉଛି ପଛେ ପଛେ। କହିଲା, କ'ଣ ଶିବ ଏଡ଼େ ଜୋରେ ଦୌଡ଼ିଲେଣି, ମୁଁ ଟିକେ ଜୋର ବଢ଼େଇବି। ଇଏ ଜୋର ବଢ଼େଇଲା ବେଳକୁ ମଝି ରାସ୍ତାରେ କିନି ନାରାୟଣ ଠିଆ ହେଇଗଲେ। କହିଲା, ର ର ର ଭସ୍ମା, ତୁ ଭସ୍ମାସୁରଟି। ଭସ୍ମାସୁର କହିଲା, ଆଡ଼ ହୁଅ, ପଳେଇଲେଣି। କହିଲା, କିରେ, ତାଙ୍କ ପଛରେ ଗୋଡ଼ଉଛୁ? କହିଲା, ଭସ୍ମାସୁର କହୁ, ତମେ ତାଙ୍କୁ ଚିହ୍ନିଛ? ନାରାୟଣ କହିଲେ, ମୁଁ ତାଙ୍କୁ ଚିହ୍ନିନି? ମୁଁ ଚିହ୍ନିଛି, ସେ ବା ମୋତେ ବର ଦେଇଥିଲେ, ମୁଁ ଚିହ୍ନିଛି। କହିଲା, ହୋ, ତମକୁ ବି ବର ଦେଇଥିଲେ? କହିଲା, ହଁ। ଭସ୍ମାସୁର କହିଲା, କିଏ ମୋତେ ବା ବର ଦେଇଛନ୍ତି? କହିଲା, ଆଚ୍ଛା। ନାରାୟଣ ପଚାରିଲେ, କହିଲା, ଆଚ୍ଛା, ତୋ ନାଁ କ'ଣ କିରେ? କହିଲା, ମୋ ନାଁ ଭସ୍ମାସୁର। ଆରେ ଏ ଭସ୍ମାସୁର, ତତେ ଏଇ ଶିବଶଙ୍କର ବର ଦେଇଛନ୍ତି କି ଯାହା ମୁଣ୍ଡରେ ହାତ ଦେବୁ ସିଏ ଭସ୍ମ ହେଇଯିବ? ଭସ୍ମାସୁର କହିଲା, ହଁ। ତମେ କେମିତି ଜାଣିଲ? ନାରାୟଣ କହିଲେ, କିଏ ମୋତେ ବା ଆଜିକି 6 ମାସ ତଳେ ସେଇ ବରଟା ଦେଇଥିଲେ। କହିଲା, ତମେ ଆଗରୁ ବର? କହିଲା, ମୁଁ ସେଇ ବର ପାଇଥିଲି, ତାଙ୍କ ବର କାମ କରୁନି। ଆଜ୍ଞା, ଭସ୍ମାସୁର ସହିତ ନାରାୟଣଙ୍କର କଥାବାର୍ତ୍ତା କ'ଣ ଆଜ୍ଞା? ଇଏ ମାୟାଧର ମାୟାରେ ଭସ୍ମାସୁରକୁ ମାୟା ମୋହିତ କରିଦେବେ ନା କ'ଣ ହବ? ଇଆଡ଼େ ଆଗେ ଆଗେ ଶିବ ଦୌଡ଼ିଲେଣି। ଭସ୍ମାସୁର ପାଖରେ କଥା ଅଟକିଛି। ମୁଁ କାହିଁ କହୁଛି ଆଜ୍ଞା ଏ କଥା? ନନ୍ଦ, ଯଶୋଦା, ଗୋପପୁରବାସୀ, ଭଗବାନ କୃଷ୍ଣ ନଦୀ କୂଳରେ ଆଜି ରାତି ରହିବେ। ସର୍ପ ଆସିବ, ନନ୍ଦଙ୍କୁ ସର୍ପ କ'ଣ କରିବ, କାହାକୁ କ'ଣ ସର୍ପଟିଏ କରିବ, କେମିତି କ'ଣ ଘଟଣା ଘଟିବ, ଇଏ ସୁନ୍ଦର କଥା। ଏଣେ ଭସ୍ମାସୁର ଗୋଡ଼େଇଛି ଶିବଙ୍କ ପଛେ ପଛେ। ନାରାୟଣ ବାଟରେ ଅଟକେଇ ଦେଲେ, କହିଲେ ଟିକେ ଠିଆ ହ। କହିଲେ, ଆଚ୍ଛା ବାବା, ତତେ ଯୋଉ ବର ସିଏ ଦେଇଥିଲେ ଯେ ଯାହା ମୁଣ୍ଡରେ ହାତ ଦେବୁ ସିଏ ଭସ୍ମ ହେଇଯିବ? କହିଲା, ହଁ ଆଜ୍ଞା। କହିଲା, ମତେ ବି ସେଇ ବର ଦେଇଥିଲେ। କହିଲା, ଆଚ୍ଛା, ତମେ କାହା ମୁଣ୍ଡରେ ହାତ ଦେଇକି ଭସ୍ମ କରିଛ? ଭସ୍ମାସୁର ପଚାରିଲା। ନାରାୟଣ କହିଲେ, ହେ ଇରେ, ସେ ବର ପା କାମ କରେନି, ତୁ ଦେଖୁନୁ। ଆଚ୍ଛା, କାହା ମୁଣ୍ଡ କ'ଣ? ମୁଁ ଏଇ ମତେ ବର ଦେଇଛନ୍ତି ତ ମୁଁ ତ ପାଇଛି ନା। ହଁ, ଏଇ ଦେଖ, ମୋ ମୁଣ୍ଡରେ ମୁଁ ହାତ ଧୋଉଛି, ମୋ ନିଜ ମୁଣ୍ଡରେ ଦେଖ, ମୁଁ ଭସ୍ମ ହେଲି? କହିଲା, ନା ତ। କହିଲା, ତାଙ୍କ ବର ଆଉ କାମ କରୁନି, ତୁ ଜାଣିନୁ, ତୁ ନୂଆକୁ ନା। ମୁଁ ପା 6 ମାସ ହେଲା ତାଙ୍କ ପଛରେ ଗୋଡ଼େଇଛି, ସିଏ ଧରା ଦଉନାହାନ୍ତି, ଏଇଟା ମିଛ ବର ସିଏ ଦିଅନ୍ତି। ମୋ କଥା ମାନ ବାପା, ତୁ କାହିଁ ଖାଲିଟା ହେଲେ ଗୋଡ଼େଇଛୁ ତାଙ୍କ ପଛରେ? କହିଲା, କ'ଣ ସତରେ ତାଙ୍କ ବର କାମ କରୁନୁ? କହିଲା, ହେ, ତୁ ଗୋଟେ କାମ କରୁନୁ। ନାରାୟଣ ଡାକିଲେ, ଆରେ ଭସ୍ମାସୁର, ତୁ ଗୋଟେ କାମ କ'ଣ କରିବି ନା, ତୋ ହାତ, ନିଜ ହାତଟା ତୋ ନିଜ ମୁଣ୍ଡରେ ରଖୁନୁ। କହିଲା, ନା ନାଇଁ, କାଳେ ଅଡ଼ୁଆ ହବ। କହିଲା, ଆଚ୍ଛା ଶୁଣୁ, ତୁ ମୁଣ୍ଡରେ ନ ରଖ, ଟିକେ ଛଡ଼େଇକି ରଖ। ଭସ୍ମ ହବା ପୂର୍ବରୁ ଗୋଟେ ଜିନିଷ ଧର ଜଳିବା ପୂର୍ବରୁ ଆଗେ ଟିକେ ଗରମ ହବ ନା ନାହିଁ? ନା ହଁ। କହିଲା, ତୁ ଟିକେ ଛଡ଼େଇକି ମୁଣ୍ଡରୁ ହାତଟା ରଖୁନୁ। କହିଲା, ଏଇ ରଖିଲି। କହିଲା, ଦେଖିଲୁ ଗରମ ଲାଗୁଛି? କହିଲା, ନାଇଁ ତ। କହିଲା, ଆଉ ଟିକେ ତଳକୁ ଆଣେ। ନାରାୟଣ କହିଲେ, ଇଏ ଆଉ ଟିକେ ତଳକୁ ଦେଲା। କହିଲା, ଦେଖିଲୁ ଗରମ ଲାଗୁଛି? କହିଲା, ନାଇଁ। କହିଲା, ଏଟା କିଛି ଲାଗିବନି ପୁରା। ଆରେ ମୁଁ ଜାଣିଛି କିଛି ହବନି, ଆଉ ଟିକେ ତଳକୁ ଦଉନୁ। ଆଉ ଟିକେ ତଳକୁ ଦେଲା। କହିଲା, ଗରମ ଲାଗୁଛି ନା କହିଲୁ? କହିଲା, ନା। କହିଲା, ଆରେ ପୋଡ଼ିବା ପୂର୍ବରୁ ଗରମଟା ଆସିବ ନା ନାହିଁ? କହିଲା, ହଁ ଆସିବା କଥା। କହିଲା, ଆସୁଛି କି? କହିଲା, ନା ଆସୁନି। କହିଲା, ପୁରାପୁରି ଥୋଇଦେ, କିଛି ହବନି, ଦେଖିବୁ। ଭସ୍ମାସୁର ନାରାୟଣଙ୍କ କଥାରେ ଭୋଳ ହେଇଗଲା, ହାତଟାକୁ ନେଇକି ମୁଣ୍ଡ ଉପରେ ଥୋଇଦେଲା, ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। ଶିବ ଫେରିକି ଆଇଲେ, କହିଲେ, ଓହୋ ନାରାୟଣ ରକ୍ଷା କରିଦେଲ। କହିଲା, ନାଇଁ ନାଇଁ, ଏମିତି ବାରମ୍ବାର ରକ୍ଷା କରିହବନି, ତମ ପାଇଁ ବହୁତ କଷ୍ଟ ଆମେ ପାଉଛୁ। ତମେ ଯେତେବେଳେ ଏଣିକି ବର ଦବ ଭାବି ଚିନ୍ତିକି ଦବ। ହଁ, ଏଣେ ଗୋପପୁରରେ ଚାଲିଛି ପୂଜା, ଶିବ ଗୌରୀଙ୍କର ପୂଜା। ନନ୍ଦ ଗୋପପୁରବାସୀ, ଭଗବାନ କୃଷ୍ଣ ବଳରାମ, ସମସ୍ତ ଗୋପପୁରବାସୀ ମାନେ ନଦୀ କୂଳରେ ବସି ଶଙ୍କର ଗୌରୀଙ୍କର ପୂଜା କରୁଛନ୍ତି। ପୂଜା ସରିଗଲା। ପୂଜା ସରିଯିବା ପରେ ସମସ୍ତେ ଚିନ୍ତା କଲେ, କହିଲେ ଶୁଣ, ପୂଜାର ନିୟମ ଆଜି ରାତିରେ ସମସ୍ତେ ଏଇ ନଦୀ କୂଳରେ ରହିବା, ଏଇଠି ରହିବ, କାଲି ସକାଳୁ ପୁଣି ଉଠିକି ଘରକୁ ଯିବ। ଏଇଟା ପୂଜାର ନିୟମ। ସମସ୍ତେ ଚିନ୍ତା କଲେ ଆଜି ରାତିରେ ରହିବା। ଆଜ୍ଞା, ପୂଜା ସରିବା ପରେ ରାଜା ନନ୍ଦ ଡାକ ଦେଲେ, କହିଲେ ଶୁଣ, ଯେତିକି ଗୋପପୁରବାସୀମାନେ ଅଛ ରାମକୃଷ୍ଣ ସମେତ, ଆଜି ନିଜ ଘରକୁ କେହି ଯିବନି, ଏଇ ନଦୀ କୂଳରେ ଆଜି ରହିବା, ଶିବ ପାର୍ବତୀଙ୍କ ଧ୍ୟାନ କରିବା। ନଦୀ କୂଳରେ ନନ୍ଦ, ଯଶୋଦା, ଗୋପପୁରବାସୀ ସମସ୍ତେ ରହିଲେ ନଦୀ କୂଳରେ। ଯଦି ରହିଲେ ନଦୀ କୂଳରେ, ନନ୍ଦ କହିଲେ ନଦୀ କୂଳରେ ରହିଲ ବୋଲି ଯେ ତମେ ଇଆଡ଼େ ସିଆଡ଼େ ମନ ଦବ ଏ କଥା ନାହିଁ। ଆଜ୍ଞା, ଆମ ଘରେ ଯଦି ପୂଜାଟିଏ ହଉଥାଏ, ବ୍ରାହ୍ମଣ ଦେବତା ଆସିକି ପୂଜାଟିଏ କରୁଥିବେ, ଆମେ ଇଆଡ଼େ ପୂଜାରେ ବସିଥିବା, ଇଆଡ଼େ ମୋବାଇଲ, ହଁ ହଁ ମୁଁ ଗାଡ଼ି ପଠଉଛି ବାବୁ, ତମେ ସେଠୁ ନେଇକି ସେ କାଗଜପତ୍ର ନେଇକି ଅଫିସରେ ଦାଖଲ କରିଦ। ଆଜ୍ଞା, ଇଆଡ଼େ ପୂଜା ଚାଲିଥିବ, ଗୋସେଇ ବସିଥିବେ, ଏଇଟା କାମ ନୁହେଁ ଆଜ୍ଞା। ସତ ପୂଜା କଲାବେଳେ ଏକାଗ୍ର ଚିତ୍ତ ରହିବା ଦରକାର, ମନକୁ ନିବେଶ କରିବା ଦରକାର ପୂଜାରେ। ବ୍ରାହ୍ମଣ ଦେବତା ପୂଜା କରୁଛନ୍ତି, ଯଜମାନ ଯିଏ ହାତ ଯୋଡ଼ିକି ବସିବ ପ୍ରଭୁଙ୍କ ପାଖରେ, ଏଇଟା ନିୟମ। ଏବଂ ଧ୍ୟାନ କରିବା ଦରକାର, ଯାହାର ପୂଜା ତାଙ୍କ ଉଦ୍ଦେଶ୍ୟରେ ନିଜର ଧ୍ୟାନ ଲକ୍ଷ୍ୟ ରହିବା ଦରକାର ଆଜ୍ଞା। ନନ୍ଦ କହିଲେ ଶୁଣ, ସମସ୍ତେ ହାତ ଯୋଡ଼ିକି ଟିକେ ଶିବଶଙ୍କରଙ୍କ ସ୍ତୁତି କର। କଣ କରିବେ? ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ୍, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ୍, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଂଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ସମସ୍ତେ ଶିବଙ୍କୁ ଧ୍ୟାନ କରି ନଦୀ କୂଳରେ ରାତିରେ ଶୋଇଗଲେ। ଆଜ୍ଞା, ଶୋଇଛନ୍ତି, ଅପୂର୍ବ ଘଟଣା, ଆଶ୍ଚର୍ଯ୍ୟ ଘଟଣା, ବିରାଟ କାୟ ସର୍ପ ଗୋଟେ ଆସିଲା। ଇଏ ଗିଳିବ ଜଣକୁ, ଏ ସାପ ଆସିଲା ଗିଳିଦବ ଆଜ୍ଞା, ଜଣକୁ ଗିଳିବ। ଭାଗବତରେ ଅଛି, ଏ ସାପ ଆଜି ଜଣକୁ ଗିଳିବ। ଗୋପପୁରବାସୀ ସମସ୍ତେ ଶୋଇଛନ୍ତି, କିନ୍ତୁ ସାପ ଆଇଲା, ବିରାଟ ସାପ, ଇଏ ଗିଳିବ। କାହାକୁ ଗିଳିଲା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ସର୍ପ ଆସିଲା, କାହାକୁ ଗିଳିଲା, ଇଏ ସର୍ପ କିଏ, କଣ ପାଇଁ ଆସିଲା, କଣ ପାଇଁ ଗିଳିଲା, କିଏ ଏ ସର୍ପ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୁରୁ ଗୋବିନ୍ଦାୟ ନମଃ।